ବୋଲବମ୍ ଯାଉଥିଲେ ଜାଣି ରଖନ୍ତୁ, ପ୍ରଶାସନ ଜାରି କଲା ନୂଆ ନିୟମ। ଦିନ କେଇଟା ପରେ ଆରମ୍ଭ ହେବ ଶ୍ରାବଣ ମାସ। ଆରମ୍ଭ ହେବ ମହାଦେବଙ୍କ ପାଇଁ ଜଳାଭିଷେକ କରିବାର ବୋଲବମ୍ ଯାତ୍ରା। ଏହା ଆଗରୁ ମିରଟ ପୁଲିସ କାଉଡ଼ିଆଙ୍କ ପାଇଁ ଜାରି କରିଛି ନୂଆ ନିୟମ। କାଉଡ଼ିଆ ଯାଉଥିବା ଗାଡ଼ିର ଉଚ୍ଚତା, ସେଥିରେ ଲାଗିଥିବା ଗୀତ ନେଇ ଜାରି କରିଛି କଟକଣା। ଆସିଲାଣି ପବିତ୍ର ଶ୍ରାବଣ ମାସ, ଛୁଟିବ ମହାଦେବଙ୍କ ଭକ୍ତଙ୍କ ପାଇଁ କାଉଡ଼ି ଯାତ୍ରା। ଦେବଦେବ ମହାଦେବଙ୍କୁ ଜଳାଭିଷେକ କରିବାକୁ ବାହାରିବେ ଲକ୍ଷ ଲକ୍ଷ ଭକ୍ତ। ଏଥର ବି ବୋଲବମ୍ ଯାତ୍ରାକୁ ସୁରକ୍ଷିତ, ବ୍ୟବସ୍ଥିତ ଏବଂ ଶାନ୍ତିପୂର୍ଣ୍ଣ କରିବାକୁ ମିରଟ ପୁଲିସ କଡ଼ା ନିର୍ଦ୍ଦେଶନାମା ଜାରି କରିଛି। ପୁଲିସ ଏବଂ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ହୋଇଥିବା ନିଷ୍ପତ୍ତି ଅନୁସାରେ ବୋଲବମ୍ ଶ୍ରଦ୍ଧାଳୁଙ୍କୁ ନେଇ ଯାଉଥିବା ଗାଡ଼ିରେ ଯେଉଁ ଡିଜେ ଲାଗିବ, ସେ ଗାଡ଼ି ତଥା ଡିଜେ ସେଟିଂର ଉଚ୍ଚତା ଯେପରି 12 ଫୁଟରୁ ଅଧିକ ହେବନି। ଏହାର ଚଉଡ଼ା 10 ଫୁଟ ଭିତରେ ରହିବ। ଏହା ସହ ବାଜୁଥିବା ଡିଜେ ସାଉଣ୍ଡ ନିର୍ଦ୍ଧାରିତ ମାନକକୁ ଯେପରି ଅତିକ୍ରମ ନ କରେ, ଫଳରେ ସାଧାରଣ ଲୋକଙ୍କୁ ଯେପରି ସମସ୍ୟା ନ ହୁଏ। ବୈଠକରେ ପୁଲିସ ଡିଜେ ପରିଚାଳକଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି, ବୋଲବମ୍ ଯାତ୍ରା ସମୟରେ କୌଣସି ପ୍ରକାର ଅଶ୍ଳୀଳ, ଆପତ୍ତିଜନକ ଗୀତ ଯେପରି ନ ବାଜେ। ଏପରି ଗୀତ ଯାହା ଧାର୍ମିକ ଭାବନାକୁ କ୍ଷୁଣ୍ଣ କରୁଥିବ କିମ୍ବା ସାମାଜିକ ଭାଇଚାରାକୁ କ୍ଷୁଣ୍ଣ କରୁଥିବ, ସେଭଳି ଗୀତ ବାଜିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଅଧିକାରୀଙ୍କ କହିବା କଥା, ବୋଲବମ୍ ଯାତ୍ରା ଆସ୍ଥା ଓ ବିଶ୍ୱାସର ଯାତ୍ରା। ଏହାର ଗାରିମା ବଜାୟ ରଖିବା ସମସ୍ତଙ୍କ ଦାୟିତ୍ୱ। ତେଣୁ ଡିଜେରେ ବାଜୁଥିବା ଗୀତକୁ ନେଇ ସାବଧାନତା ରଖିବା ଦରକାର। ଜାଣିବା ସଂକ୍ଷେପରେ ଏହି ନିର୍ଦ୍ଦେଶନାମାଗୁଡ଼ିକୁ। ଡିଜେ ସିଷ୍ଟମର ଉଚ୍ଚତା 12 ଫୁଟରୁ ଅଧିକ ହେବନି। ଡିଜେର ଚଉଡ଼ା 10 ଫୁଟରୁ ଅଧିକ ହେବନି। ଧ୍ୱନି ନିର୍ଦ୍ଧାରିତ ସୀମା ଭିତରେ ରହିବ। ଅଶ୍ଳୀଳ, ଆପତ୍ତିଜନକ, ଉସ୍କାଇବା ଭଳି ଗୀତ ବାଜିବନି। ଧାର୍ମିକ, ସାମାଜିକ ସୌହାର୍ଦ୍ଦ୍ୟ ବିଗାଡ଼ିବା ଭଳି ଗୀତ ବାଜିବନି। ଡିଜେ ଗାଡ଼ି ରାସ୍ତାରେ ଜାମ୍ ହେବନି। ନିର୍ଦ୍ଧାରିତ ରାସ୍ତାରେ କାଉଡ଼ିଆ ଯିବେ। ଜରୁରୀକାଳୀନ ସ୍ଥିତିର ସୂଚନା ପୁଲିସକୁ ଦେବାକୁ ପଡ଼ିବ। ଏସବୁ ନିୟମ ଜାରି କରିବାର ଉଦ୍ଦେଶ୍ୟ କେବଳ ଯାତ୍ରାକୁ ସୁରକ୍ଷିତ କରିବା। ହଜାର ହଜାର କାଉଡ଼ିଆ ମିରଟ ଦେଇ ବିଭିନ୍ନ ପୀଠକୁ ଜଳ ନେଇ ଯାଆନ୍ତି। ତେଣୁ ଏହି ବାଟରେ ଯେପରି ସାଧାରଣ ଜନତାଙ୍କୁ କୌଣସି ସମସ୍ୟା ନ ହୁଏ କିମ୍ବା କୌଣସି ଜାଗାରେ ଦୁର୍ଘଟଣା ନ ଘଟେ, ସେଥିପାଇଁ ପୁଲିସ ଏବଂ ପ୍ରଶାସନ ଏଭଳି ପଦକ୍ଷେପ ନେଇଛନ୍ତି। କେବଳ ମିରଟରେ ନୁହେଁ, ଦେଶର ବିଭିନ୍ନ ରାଜ୍ୟରେ ମଧ୍ୟ ନିର୍ଦ୍ଦିଷ୍ଟ ନିୟମାବଳୀ ଜାରି ହୋଇଛି। Bureau report, Kanak digital.